11 ଦିନ ପରେ ଜେଲ୍ରୁ ମୁକୁଳିଲେ ପାଟନାଗଡ଼ ବିଧାୟକ। ଭୁବନେଶ୍ୱର ଏଡିଜି କୋର୍ଟଙ୍କ ଜାମିନ ମଞ୍ଜୁର ପରେ ଆଜି ଝାରପଡ଼ା ଜେଲ୍ରୁ ବାହାରିଛନ୍ତି ବିଧାୟକ ସରୋଜ ମେହେର। ଏଡିଜି କୋର୍ଟ 25,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ। ଏହାସହ କୋର୍ଟ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଜାମିନ ଅବଧି ବେଳେ ସରୋଜ ମେହେର ବିଦେଶ ଗସ୍ତରେ ଯାଇପାରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ସେ କିମ୍ବା ତାଙ୍କ ସମର୍ଥକ କାହାକୁ ଧମକ ଦେବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆବଶ୍ୟକ ହେଲେ ପୁଣି ସେ କୋର୍ଟରେ ହାଜର ହେବେ। ଗତ ଜୁନ୍ 5 ତାରିଖରେ ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟନାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ରାସ୍ତା ଉପରେ ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଭିଜୁଆଲ ଭାଇରାଲ ହେବା ପରେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତଙ୍କ ପତ୍ନୀ। ଏହାପରେ ଗତ 24 ତାରିଖରେ ନୂଆପଡ଼ାରୁ ସରୋଜ ମେହେରଙ୍କୁ ଗିରଫ କରିଥିଲା ପୋଲିସ। ପରେ ତାଙ୍କୁ ପାଟନାଗଡ଼ ସବଜେଲକୁ ପଠାଇ ଦିଆଯାଇଥିଲା।
ଏ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ସହିତ ତାଙ୍କର ଯେଉଁ ବୟାନ, ପ୍ରତ୍ୟେକ ସାକ୍ଷୀଙ୍କର ବୟାନ ରେକର୍ଡ଼ କରିଛନ୍ତି ପୋଲିସ, ସେଥିରେ ବୟାନ ଆଉ ଅଭିଯୋଗ ଭିତରେ ତଫାତ ରହିଲା, ମେଳ ରହିଲାନି, ଯେଉଁଟା କୋର୍ଟ, ଅନରେବୁଲ୍ କୋର୍ଟ ଉପଲବ୍ଧି କଲେ ଏବଂ ଜାମିନ ଦେଲେ। ତାଙ୍କ ନାଁରେ ଆଗରୁ କୌଣସି ପ୍ରକାରର ଅଭିଯୋଗ ନଥିଲା। ଏଇଟା this is the first ଅଭିଯୋଗ, ଯେଉଁଟା ବି କୋର୍ଟ ଉପଲବ୍ଧି କଲେ ଏବଂ କହିଛନ୍ତି ଯେ ଯଦି ଇନଭେଷ୍ଟିଗେସନରେ ସାହାଯ୍ୟ କରିବେ ଏବଂ ଯେତେବେଳେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ ବାବଦରେ ଡାକିବେ, ସେ ଯାଇକି ହାଜର ହେବେ।